ନିଶ୍ଚୟ ଜିତିବା। ସେ ପ୍ରେମ ଭଲ ପାଇବା ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ଆମକୁ ସେ ଜମିଦାର କଣ, କେହି ବି ଅଲଗା କରିପାରିବେନି।
ସିଏ କିଏ? ଆମ ଦି ଜଣ ଭିତରେ ବିଚାର କରିବା ପାଇଁ ସିଏ କିଏ? ଆମ ପାଖରେ ଆଉ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ଆମକୁ
ହୁସିଆର, ସାବଧାନ! ମାଣିକପାଟଣା ଗାଁର ଜମିଦାର ଶ୍ରୀ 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 ରାଜା ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ। ଆସନ୍ତୁ, ଆସନ୍ତୁ ମଣିମା। ଏ ମାଣିକପାଟଣା ଗାଁର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟସ୍ତ ଓ ବ୍ୟଗ୍ର ହୋଇ ପଡ଼ିଲେଣି। ଆସନ୍ତୁ, ବିଜେ କରିବା ହୁଅନ୍ତୁ ମଣିମା।
ଆଉ ଡେରି କାହିଁକି ମଣିମା? ସେ ଦି ଜଣଙ୍କୁ ଆପଣଙ୍କ ସାମ୍ନାକୁ ଡକା ଯାଉ।
ମଣିମାଙ୍କ ନିର୍ଦ୍ଦେଶ, ସେ ଝିଅର ବାପାକୁ ପ୍ରଥମେ ଡକାଯାଉ। ନକିଆ ଦାସ, ନକିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
ଏଇ ପୁଅ କୁଆଡେ ଗଲା ବେ? ମଣିମା, ଏଇ ବେଇପୁର ପାରିବା ହେଲେ ଚଳିବ, କିନ୍ତୁ ବିନାଶକା ଫୁଟିଲେ ଦିନ ହୁଏନି କି ରାତି ହୁଏନି। ଏଇ ଦେଖୁନ ମଣିମା, ନିଶା କେମିତି ଟଳମଳ ହଉଛି। ବେଇପୁଅ ସତେ ଯେମିତି ମାଟି ତାଡ଼ି ପକିବ।
ନକିଆ ଦାସ।
ଆଜ୍ଞା, ମୋ ନାଁ ନକିଆ ଦାସ। ମୋ ବାପା ନାଁ ମଙ୍ଗଳା ଦାସ, ଆଉ ତା ବାପା ନାଁ ଦାସିଆ ଦାସ, ଆଉ ତା ବାପା ନାଁ ନବଘନ ଦାସ, ଆଉ ତା ବାପା ନାଁ ବିକିଳିଆ ଦାସ।
ହଁ ଭାଇ, ବିକଳି ଦାସ। ହଁ ଭାଇ, ତମ ଝିଅ ରାଧା କଣ କରୁଛି ତମେ ଜାଣିଛ ତ?
ଜାଣିଛି ଆଜ୍ଞା। ଖାଉଛି, ପିନ୍ଧୁଛି, ଖେଳୁଛି, ହଗୁଛି, ମୁତୁଛି, ବୁଲୁଛି, ଆଉ ରାତି ହେଲେ ହାମୁଟା ମାରି ଦେଇକିରି ଘରେ ଶୋଇ ପଡୁଛି। ଆଉ ରାତି ହେଇଗଲା ପରେ ସିଏ କଣ କରୁଛି, I don't know.
ତୋ ଝିଅ ରାଧା ଗୋଟେ ଟୋକାର ସହିତ ବୁଲାବୁଲି କରୁଛି। ସମୁଦ୍ର ଝାଉଁବଣରେ ଘଣ୍ଟା ଘଣ୍ଟା ବିତଉଛି। ଜାଣିଛୁ ନା ନାଇଁ ବେ?
ଆବେ ଡାକୁ କହ, ଡାକୁ।
ବୁଝିଲେ ଆଜ୍ଞା, ମୋ ଝିଅର ବାହାଘର ବୟସ ତା ସାଙ୍ଗସାଥି ମାନେ ବାହାସାହା ହେଇ ପିଲା ଜନ୍ମ କରି ଧୋରେ ଭାଇଆ ଧୋ ଗୀତ ଗାଇ ବୁଲିଲେ। ଆଜ୍ଞା, ମୁଁ ତ ମଦୁଆଟା, ମୋ ଝିଅକୁ ବାହା ଦେଇପାରୁନି। ଯାହା ମାଛ ଧରି ଟଙ୍କା ରୋଜଗାର କରୁଛି, ଏ ଶଳା ବୁଟୁ ଦୋକାନରେ ସବୁ ଯାକ ପିଇ ଦଉଛି। ଏ ଶଳା କି ମଦ ଦଉଛି ଜମା ଧରୁନି। ଆଜ୍ଞା ଲାଲା ବାବୁ, ମୋ ଝିଅ ଯଦି କାହା ସହିତ ପ୍ରେମ କଲା, ହସିଲା, ଖେଳିଲା, ବୁଲିଲା, ତାହେଲେ ମୁଁ ଖୁସି। ଏ ଲାଲା ବାବୁ, ଇଂରେଜୀରେ କଣ ଗୋଟେ କହୁଛନ୍ତି? Happy happy.
ଆବେ, ତୋତେ ଆମ କେଉଟ ସମାଜର ରୀତିନୀତି ବିଷୟରେ ଜଣା ଅଛି ନା ନାହିଁ? ଆମ ସମାଜରେ ଝିଅ ସେଇଠି ବାହା ହବ ଯୋଉଠି ସମସ୍ତର ସହମତି ଥିବ, ବାହାଘରରେ ସମସ୍ତ ଦାୟିତ୍ୱ ନଉଥିବ, ଆଉ ବାହାଘର ତାର ଭରଣ ପୋଷଣ କରିପାରୁଥିବ। ଜାଣିଛୁ ନା ନାଇଁ?
ପାରିବି, ମୁଁ ନିଶ୍ଚୟ ପାରିବି। ସେ ବିଶ୍ୱାସ ମୋ ଉପରେ ଅଛି। ମୁଁ ସିନା ରାଧାକୁ କ୍ଷୀର ମୁହଁରେ ଭସେଇ ପାରିବିନି, ହେଲେ ମୁଁ ତାକୁ କେବେ ଭୋକ ଉପାସରେ ରଖିବିନି।
ଲାଲା ବାବୁ, ତମେ ଠିକ କଥା କହିଲ। ବୁଝିଲ ନା କଲା ବାବୁ, ଏ ସରି, ଲାଲା ବାବୁ, ଆମେ ଯେତେ ଲୁଣିଆ ସବୁ ସମୁଦ୍ରକୁ ମାଛ ଧରିବାକୁ ଯାଉ, ହେଲେ ସବୁଠୁ ବେଶୀ ମାଛ ପରା ରାଜା ବାବୁ ଧରେ।
ଏବେ ତାର ପ୍ରମାଣ ଦରକାର।
ସେ ପ୍ରମାଣ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ପାରିବ? ପାରିବ ତମେ? ଶୁଣ, ଆଜି ଅମାବାସ୍ୟା, ସମୁଦ୍ରରେ ଥିବା କୁମାରୀ ଦ୍ୱୀପକୁ ତମେ ଯିବ। କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ନେଇ ଆସିଲେ ମା ଫୁଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। କୁହ, ପାରିବ? ପାରିବ ତମେ? ଶୁଣ ରାଧା, କୁମାରୀ ଦ୍ୱୀପରୁ ଫୁଲ ଆଣିଲେ ରାଧା ସହିତ ତମ ବାହାଘର ହବ, ତା ନହେଲେ କୁହ, ପାରିବ? ପାରିବ ତମେ?
ଅମାବାସ୍ୟା, ଅମାବାସ୍ୟା ରାତିରେ ସମୁଦ୍ର ସୁନସାନ ରହେ। ଉଚ୍ଚ ଉଚ୍ଚ ପାହାଡ଼, ଉଚ୍ଚ ଉଚ୍ଚ ଢେଉ ଆସେ। ଏ ରାଜା ବାବୁ, ସେଠାକୁ ଯିବା ଅର୍ଥ ନିଜ ମରଣକୁ ନିଜେ ଡାକି ଆଣିବା। ତମେ ସେଠାକୁ ଯାଅନି, ତମେ ସେଠାକୁ ଯାଅନି।
ତାହେଲେ ଏ ବାହାଘର ହେଇପାରିବନି, ହେଇପାରିବନି।
କାହିଁକି ପାରିବନି? ଆରେ, କାହିଁକି ହେଇପାରିବନି?
କେମିତି ହବ?
ଶୁଣ ରାଜା, କୁମାରୀ ଦ୍ୱୀପରେ ଥିବା ସେଇ ଦ୍ୱୀପରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ରାଧା ସହିତ ତମର ବାହାଘର ହବ। ଆଉ ଯଦି ସେଇ ଫୁଲ ନ ଆସିଲା, ରାଧା ଯାଇ ଆଉ କାହା ବିଛଣାରେ ଥିବ। କୁହ, ପାରିବ? ପାରିବ ତମେ?
ହଁ, ପାରିବି।
ରାୟ ବାହାଦୁର। ମୋ ସହିତ ଯିଏ ରାଗିବ ସେ ଜିଅନ୍ତା। କୁମାରୀ ଦ୍ୱୀପରୁ ଫୁଲ ଆଣିଲେ ତ ଭଲ କଥା, ରାଧା ତ ଆଉ ନ ଆଣିଲେ ରାଧା।
ଶୁଣ, କୁମାରୀ ଦ୍ୱୀପରୁ ଫୁଲ ନେଇ ଆସିଲେ ରାଧା ସହିତ ତୁମ ବାହାଘର ହବ, ତା ନହେଲେ ରାଧା ଆଉ କାହା ବିଛଣାରେ ଯିବ। ଓ ଲାଲା, କିଏ କହେ ଦିଲୱାଲା, କିଏ କହେ ରଖୁଆଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାର ନୁହଁରେ।
ମତେ ବାବା କିଛି ବି ଦରକାର ନାହିଁ। ତୁ କୁଆଡ଼େ ବି ଯିବୁନି, କୁଆଡ଼େ ବି ଯିବୁନି, କୁଆଡ଼େ ବି।
ଆରେ, ତୁ କଣ ଜାଣିନୁ, କରି ସମୁଦ୍ରର ଛାତି ଚିରିକୁ ଫେରି ଯିଏ କୂଳକୁ ଆସେ, ସେଇ ହଉଛି ପ୍ରେମିକ। ତତେ କଣ ମୋ ଉପରେ ଭରସା ନାହିଁ?
ନାଇଁ, କାହା ଉପରେ ମୋର ଭରସା ନାହିଁ, କାହା ଉପରେ ମୋର ବିଶ୍ୱାସ ନାହିଁ। ସେଇ ଲୋକ ମାଛ ଅନ୍ଧାର ଉପରେ ମୋର ବିଶ୍ୱାସ ନାହିଁ, ସେଇ ସମୁଦ୍ର ଉପରେ ମୋର ଭରସା ନାହିଁ। ମୋର କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ।
ଆରେ, ଆମ ପ୍ରେମ ଉପରେ ଅଛି ତ।